ନବ ଦାସଙ୍କ ପିଏସ୍ଓ ସସ୍ପେଣ୍ଡ, ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ନିଲମ୍ବିତ କରାଯାଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ନବ ଦାସଙ୍କ ପିଏସ୍ଓ ସସ୍ପେଣ୍ଡ ହୋଇଛନ୍ତି, ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ନିଲମ୍ବନ କରାଯାଇଛି ଏବଂ ପିଏସ୍ଓଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ସେଦିନ ଗୁଳିକାଣ୍ଡ ଘଟିଲା, ଇଏ ଘଟଣାକୁ ସବୁ ମହଲରେ ବର୍ତ୍ତମାନ ଏଇ ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆମେ କହିପାରିବା। ନବ ଦାସଙ୍କର ଯିଏ ପିଏସ୍ଓ ରହିଥିଲେ, ପିଏସ୍ଓ ସସ୍ପେଣ୍ଡ ହୋଇଛନ୍ତି, ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ନବ ଦାସଙ୍କ ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ ସସ୍ପେଣ୍ଡ କରାଯାଇଛି, ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି।
ଦେଖନ୍ତୁ, ନବ ଦାସଙ୍କର ପିଏସ୍ଓଙ୍କୁ ସସ୍ପେଣ୍ଡ କରାଯାଇଛି। ଯେଉଁଭଳି ଭାବରେ ଘଟଣାସ୍ଥଳରେ ସେ ସେଠାରେ କୌଣସି ତାଙ୍କର କାର୍ଯ୍ୟକଳାପ ସଠିକ ନଥିଲା, ତାଙ୍କୁ ଅଟକାଇବା ପାଇଁ କୌଣସି ଉଦ୍ୟମ କରିନଥିଲେ, କର୍ତ୍ତବ୍ୟରେ ଅବହେଳା ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ଯାହା ସୂଚନା ମିଳୁଛି। ସେଇଭଳି ଭାବରେ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କୁ ମଧ୍ୟ ବଦଳି କରାଯାଇଛି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟର ବଡ ଖବର ହଉଛି, ନବ ଦାସଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ଯୋଉଦିନ ଘଟଣା ତାଙ୍କ ସହିତ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଓ ଆଇଆଇସି ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ବଦଳି କରାଯାଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ଇଏ ପିଏସ୍ଓ ଯିଏ ରହିଥିଲେ, ପର୍ସନାଲ ସିକ୍ୟୁରିଟି ଅଫିସର ମିତ୍ରଭାନୁ ଦେଓ, ୟାଙ୍କୁ ସସ୍ପେଣ୍ଡ କରାଯାଇଛି। ପୂର୍ବରୁ ୟାଙ୍କୁ ପଚରା ଉଚରା କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ହୃଦୟଙ୍ଗମ ହେଇଛି ଯେ ସେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ତାଙ୍କର ଯାହା ଦାୟିତ୍ୱ ଥିଲା ସେ ସଠିକ ଭାବରେ ଦାୟିତ୍ୱକୁ ନିର୍ବାହ କରିନଥିଲେ ସେଦିନ ଘଟଣାସ୍ଥଳରେ, ସେଥିପାଇଁ ବୋଧହୁଏ ଏତେ ବଡ଼ ଘଟଣାଟି ଘଟିଗଲା ଏବଂ ମନ୍ତ୍ରୀ ନବକିଶୋର ଦାସଙ୍କର ଜୀବନ ଗଲା ଆମେ କହିପାରିବା। ସେଥିପାଇଁ ଇଏ ପଦକ୍ଷେପ, ଇଏ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା ହେମନ୍ତ।
ନିଶ୍ଚିତ ଭାବରେ ତାଙ୍କୁ ଯେଉଁଭଳି ଭାବରେ ପ୍ରାୟ 50ରୁ ଅଧିକ ପ୍ରଶ୍ନ ପିଏସ୍ଓ ଡ୍ରାଇଭରଙ୍କୁ ପଚରା ଯାଇଥିଲା କି କେଉଁ ପରିସ୍ଥିତିରେ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ସେ ତାଙ୍କୁ କ୍ଲୋଜ ରେଞ୍ଜରୁ ଗୁଳି କଲେ, ପିଏସ୍ଓ ଥିବା ସତ୍ତ୍ୱେ କିଭଳି ଭାବରେ ଗୁଳି କଲେ, ସେ କାହିଁ କଣ ତାଙ୍କୁ ଅଟକେଇବାକୁ ଉଦ୍ୟମ କରିଥିଲେ କି, ସେ ତାଙ୍କୁ ପ୍ରଥମେ ଯେଉଁଭଳି ଭାବରେ ଏସଓପି ରହିଛି, ପିଏସ୍ଓ ଡୋର ଖୋଲିବା ଆଗରୁ ସେ ପ୍ରଥମେ ଆସି ପହଞ୍ଚିବା କଥା, କିନ୍ତୁ ଯେତେବେଳେ ଡୋର ଖୋଲି ତାଙ୍କୁ ଫୁଲମାଳ ଦିଆଯାଉଛି ତା ପରବର୍ତ୍ତୀ ସମୟରେ ସେ ଆସିଥିଲେ, ଯାହା ଭିଡିଓରେ ଆମେ ଦେଖିବାକୁ ପାଉଛୁ। ଓ ତାଙ୍କ ପାଖରେ ମଧ୍ୟ ଗୋଟେ ମଧ୍ୟ ବନ୍ଧୁକ ରହିଥିଲା, ସେ କାହିଁକି ତାଙ୍କୁ ଉପରକୁ ଗୁଳି କଲେନି ବା କିମ୍ବା ତାଙ୍କ ଉପରକୁ ତାଙ୍କୁ ଅଟକାଇବାକୁ ଉଦ୍ୟମ କଲେ ନାହିଁ, ସେ ଗୋଟେ ବଡ ପ୍ରଶ୍ନ ରହିଥିଲା। ତେବେ ଇଏ କ୍ରାଇମବ୍ରାଞ୍ଚର ଯୋଉ ତନାଘନା ପରେ, ତାଙ୍କୁ ପଚରା ଉଚରା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଓ ଯୋଉ ପରିସ୍ଥିତିକୁ ଯୋଉଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଠିକଣା ଭାବରେ ସିକ୍ୟୁରିଟି ଦେଇ ନ ପାରିବାରୁ, ସୁରକ୍ଷା ଦେଇ ନ ପାରିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି।